ଗୋଟେ ଭିକାରୁଣୀ ଦେଖିଲି, ଭିକ ମାଗୁଥିଲା। ଭାବିଲି ଘରକୁ ନେଇଗଲେ ଭଲ ହବ, କାମ ଦାମ କରିବ। ସେଇଥିପାଇଁ ଚାକରାଣୀ କରିବା ପାଇଁ ଘରକୁ ନେଇ ଆସିଥିଲି ନା।
ଭଲ କଲ, ତମକୁ ଆଉ କଷ୍ଟ କରିବାକୁ ପଡ଼ିବନି। ଇଏ କୋଉଠି ଅଛି?
ଏଇଠି ପରା ବାହାରେ ଅଛି। ରୁହ ରୁହ, ମୁଁ ଡାକି ଦଉଛି।
ଆଉ ମତେ ଡାକିଲେ ମା?
ହଁ, ତତେ ହିଁ ଡାକିଲି। ଦେଖ, ଏଇଟା ଆମ ଘର ଆଉ ଏ ହଉଛି ମୋ ହିରୋ। ହ୍ୟାଲୋ।
ନାଇଁ ଭାଇ, ନାଇଁ, ସେମିତି କିଛି ନାହିଁ। କୋଉଠି ଦେଖିଲା ପରେ ଲାଗିଲା।
କୋଉଠି ଦେଖିଥିବ ବା? ସବୁ ଝିଅମାନଙ୍କୁ ତ ଦେଖିଥିବ ଆଉ ତମମାନଙ୍କୁ କୋଉଠି ଦେଖିଥିବ? ହଁ, ତମମାନଙ୍କୁ ଦେଖିଥିବ ନାଇଁ? ଦେଖିବା ସାଙ୍ଗେ ସାଙ୍ଗେ ନମ୍ବର ଫୋନ ମାଗିବା କଥା ନା, ଏମିତି ଭୁଲ କଲେ ହବ? ମା, ରାମ ରାମ ରାମ, ହରି ରାମ, କହୁ କହୁ କହିଦଉଛି ଆଉ। ହେଇ, ଭିତରକୁ ଆସ, ତମ ପାଇଁ ଖାଇବା ବାଢି ଦଉଛି ହେଲା। ତାକୁ ବି ନେଇକି ଆସିବ। ହଁ।
ହେ ଲଗ୍ନା, କୋଉଠି ଘରେ ଯାଇକି ଆସ ଲଗ୍ନା। ଆରେ କାହିଁକି?
ମୁଁ ଗର୍ବ କରିଦେଲି, ବାପା ମୋତେ ମୁଣ୍ଡ କରିଦେଲେ। ସେ କେତେ ମୋ ପିଲା କୁମାରୀ ମୋତେ ବାହା ହେବାକୁ ଯାଉଥିଲା। ସେ ଭୂତ ମୋତେ ଦେଖିଦେଇ ସେ ଭୂତ ଏବେ ସ୍ତ୍ରୀଟାକୁ ନେଇ ଆସିଲେ।
ନାଇଁ ଲଗ୍ନା, ନାଇଁ, ତୁମେ ଘର ଛାଡ଼ି, ଏ ଘର ଛାଡ଼ି ଚାଲିଯାଅ ଲଗ୍ନା, ଆଉ ଚାଲିଯାଅ।
ମୁଁ ବେଶୀ ହେରେଇ ଯାଇଛି, ମୋତେ ବୁଲିବାକୁ ଟିକେ ଜାଗା ଦିଅ। ମୋ ସମ୍ପର୍କ କଥା ମୁଁ କାହାକୁ କହିବିନି।
ଠିକ ଅଛି, କିନ୍ତୁ ଗୋଟେ କଥା ରଖିବ, ଏ ଘରେ ଯାଉଥିବା ପରିଚୟ ଚେଷ୍ଟା କରିବନି। ଆସୁଛି ଲଗ୍ନା, ଆସୁଛି।
I love you ରେ ସାଥୀ, ହାୟ ରେ ସଜନୀ, ତୋ ସାଥିରେ ଦେଖା ଏହି ଗାଡ଼ି। ପ୍ରଥମ ଦେଖାରୁ ଯାଦୁ କରି ମନ ମନ ନେଲୁ ଚୋରି କରି, କେଉଁ ରଙ୍ଗ ମତେ ଦେଲୁ ଭରି, ରଙ୍ଗେଇ ଦେଲୁ ମୋ ସୁନା ତରି। ତୋ ପାଖରେ ବନ୍ଧା ହେଲା, ତୋ ପାଖରେ ବନ୍ଧା ହେଲା ଏହି ମୋ ଜୀବନ, ଏହି ତୁମ ଧଡ଼କନ, ତୁମ ଧଡ଼କନ, ତୁମ ଧଡ଼କନ।
ପରି ଚାଲୁଛି, ମୁଁ କେମିତି ଘରେ ରହିବି? ହେ ଭଗବାନ, ତୁମେ ମୋ ସାହା ଭରସା, ତୁମେ ମୋ ସାହା ଭରସା।